ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ଧୀରେ ଧୀରେ କମୁଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଏକ ନିୟନ୍ତ୍ରଣ ଆସିଲା ଭଳି ସ୍ଥିତି ସାମ୍ନାକୁ ଆସିନାହିଁ। ସେପଟେ ତୃତୀୟ ଲହରର ଆଶଙ୍କାକୁ ନେଇ ଲଗାତାର ଭାବରେ ପ୍ରତ୍ୟେକ ଦିନ ଖବର ପ୍ରକାଶ ପାଉଛି। ଏହାରି ଭିତରେ ଆଇଆଇଟି କାନପୁର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରକାଶ କରିଛି ଏବଂ ତୃତୀୟ ଲହର ଆସିବ ନିଶ୍ଚୟ, କିନ୍ତୁ ବିପଦ କେତେ ଆଣିବ ସେ ନେଇ ଗବେଷଣାରୁ ପୂର୍ବାନୁମାନ କରିଛି। ଏବଂ ଏହି ରିପୋର୍ଟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ନେଇ ରହିବ ଆଜିର ପ୍ରାଇମ୍ ଡିବେଟ୍। ଏବଂ ଆଜିର ପ୍ରାଇମ୍ ଡିବେଟ୍ରେ ମୁଖ୍ୟ ଦିଗ ହେଉଛି ଯେ କେମିତି ତୃତୀୟ ଲହରକୁ ସାମ୍ନା କରାଯିବ, କେଉଁ କେଉଁ ସ୍ଥିତିରେ ଏହି ତୃତୀୟ ଲହର ସଙ୍କଟ ସୃଷ୍ଟି କରିପାରେ। ଆଇଆଇଟି କାନପୁର ଯେଉଁ ସମ୍ଭାବ୍ୟ ସ୍ଥିତି ନେଇ ରିପୋର୍ଟ ସାମ୍ନାକୁ ଆଣିଛି, ସେ ପ୍ରତ୍ୟେକଟି ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ତୃତୀୟ ଲହରରେ କେମିତି ମୁକାବିଲା ରଣନୀତି ରହିବା ଉଚିତ। ଭ୍ୟାକ୍ସିନେସନ ପର୍ଯ୍ୟାୟରେ ଆମେ ଅଛୁ ସତ, କିନ୍ତୁ ସ୍ଥିତି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ପ୍ରଥମେ ମୁଁ ତିନି ସମ୍ଭାବ୍ୟ ସ୍ଥିତିକୁ ନେଇ ତିନୋଟି ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କରୋନାର ତୃତୀୟ ଲହରକୁ ନେଇ ଆଇଆଇଟି କାନପୁର ପ୍ରଥମ ରିପୋର୍ଟରେ କ'ଣ କହୁଛି। ସମ୍ଭାବ୍ୟ ସ୍ଥିତି 1, ସାଧାରଣ ସ୍ଥିତିକୁ ଫେରିପାରେ ଏବଂ କରୋନା ଧୀରେ ଧୀରେ ତୃତୀୟ ଲହରରେ ହୁଏତ ନିୟନ୍ତ୍ରଣକୁ ଆସିଯାଇଥାଇପାରେ। ଅକ୍ଟୋବର ମାସରେ ଠିକ୍ ପିକ୍ ପରିସ୍ଥିତି ସୃଷ୍ଟି ହୋଇପାରେ। ଦ୍ୱିତୀୟ ଲହର ତୁଳନାରେ କିନ୍ତୁ ତୃତୀୟ ଲହରରେ ପିକ୍ରେ ସଂକ୍ରମଣ କମ୍ ରହିପାରେ। ଇଏ ହେଉଛି ସମ୍ଭାବ୍ୟ ସଙ୍କଟ ବା ଆଶଙ୍କା ନମ୍ବର 1, ଯେଉଁଥିରେ ପିକ୍ ସମୟରେ ତୃତୀୟ ଲହରରେ ସଂକ୍ରମଣ କମ୍ ରହିବ ଦ୍ୱିତୀୟ ଲହର ତୁଳନାରେ ବୋଲି ଆକଳନ କରାଯାଉଛି ଏବଂ ଅକ୍ଟୋବର ମାସରେ ପିକ୍ ସ୍ଥିତି ସୃଷ୍ଟି ହେବା ନେଇ ପୂର୍ବାନୁମାନ ରହିଛି। ସମ୍ଭାବ୍ୟ ସ୍ଥିତି 2 ନେଇ ଦ୍ୱିତୀୟ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ସମ୍ଭାବ୍ୟ ଆଶଙ୍କା 2 ହେଉଛି ଭୂତାଣୁର ମ୍ୟୁଟେସନ ଘଟିପାରେ, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିପାରେ ବୋଲି ଆକଳନ କରାଯାଉଛି। ସେପ୍ଟେମ୍ବର ମାସରେ ସମ୍ଭାବ୍ୟ ଦ୍ୱିତୀୟ ସଙ୍କଟରେ ପିକ୍ ଆସିବାର ଆଶଙ୍କା କରାଯାଇଛି। ଏହା ସହିତ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ପିକ୍ରେ ସଂକ୍ରମଣ ଅଧିକ ରହିପାରେ ବୋଲି ସମ୍ଭାବ୍ୟ 2ରେ ଆଶଙ୍କା ପ୍ରକାଶ ପାଉଛି। ଅର୍ଥାତ୍ ସମ୍ଭାବ୍ୟ 1ରେ ଆଶଙ୍କା, ସ୍ଥିତି ନିୟନ୍ତ୍ରଣାଧୀନ ରହିବ, ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ପିକ୍ ସମୟରେ ସଂକ୍ରମଣ କମ୍ ରହିବ। କିନ୍ତୁ ଆଶଙ୍କା ନମ୍ବର 2ରେ ଆମେ ଦେଖୁଛେ ଯେ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ପିକ୍ରେ ସଂକ୍ରମଣ ଅଧିକ ରହିପାରେ। ଏବଂ ସମ୍ଭାବ୍ୟ ସ୍ଥିତି 3, ଶକ୍ତ ପଦକ୍ଷେପ ସହ ସ୍ଥିତିର ମୁକାବିଲା ଉପରେ ରିପୋର୍ଟ 3 ଜାରି କରାଯାଇଛି। କଠୋର କଟକଣା ଠିକ୍ ଭାବରେ ପାଳନ କରାଗଲେ ସଂକ୍ରମଣର ପିକ୍ ଅକ୍ଟୋବର ମାସକୁ ଘୁଞ୍ଚିପାରେ, ଅର୍ଥାତ୍ ଡିଲେ ହୋଇପାରେ। ଦ୍ୱିତୀୟ ଲହର ତୁଳନାରେ କିନ୍ତୁ ତୃତୀୟ ଲହରର ପିକ୍ରେ ସଂକ୍ରମଣ କମ୍ ରହିପାରେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ସମ୍ଭାବ୍ୟ ସ୍ଥିତି 1 ଏବଂ 3ରେ ପିକ୍ ସମୟରେ ତୃତୀୟ ଲହରରେ ଦ୍ୱିତୀୟ ଲହର ତୁଳନାରେ ସଂକ୍ରମଣ କମ୍ ରହିପାରେ, କିନ୍ତୁ ସମ୍ଭାବ୍ୟ ସଙ୍କଟ ନମ୍ବର 2ର ରିପୋର୍ଟ ଯାହା ପୂର୍ବାନୁମାନ କରାଯାଉଛି, ପିକ୍ ସମୟରେ ତୃତୀୟ ଲହରରେ ଦ୍ୱିତୀୟ ଲହର ତୁଳନାରେ ଅଧିକ ସଂକ୍ରମଣ ରହିପାରେ। ତେବେ ତୃତୀୟ ଲହରର ପ୍ରଭାବକୁ ନେଇ ଆଇଆଇଟି କାନପୁରର ଏ ଗବେଷଣା ସାମ୍ନାକୁ ଆସିଛି। ତିନିଟି ସମ୍ଭାବ୍ୟ ସ୍ଥିତି ନେଇ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଅବଶ୍ୟ ଏହି ପୂର୍ବାନୁମାନରେ ଟିକାକରଣର ପ୍ରଭାବକୁ ବାଦ ଦିଆଯାଇଛି। ଅର୍ଥାତ୍ ଯଦି ଟିକାକରଣର ପ୍ରଭାବକୁ ଆକଳନ କରାଯାଏ, ତେବେ ହୁଏତ ତୃତୀୟ ଲହରର ସଂକ୍ରମଣ କମିପାରେ କି, ଏନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ଏନେଇ ଗତକାଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରତିକ୍ରିୟା ରଖିଥିଲେ। ଅକ୍ଟୋବର ମାସ ଭିତରେ ପିକ୍ ନିଶ୍ଚିତ ଭାବରେ ଛୁଇଁପାରେ ତୃତୀୟ ଲହରର, ଅର୍ଥାତ୍ ତୃତୀୟ ଲହର ଆସୁଛି, କିନ୍ତୁ ବିପଦ କେତେ ସେ ନେଇ ବର୍ତ୍ତମାନ ସମୟରେ ଆଶଙ୍କା। ଦ୍ୱିତୀୟ ଲହରର ପିକ୍ରେ ଦୈନିକ ସଂକ୍ରମଣ ଆମେ ଦେଖିଥିଲୁ ସର୍ବାଧିକ 4 ଲକ୍ଷ ରହିଥିଲା। ବର୍ତ୍ତମାନ ଦେଶରେ କିନ୍ତୁ ଦୈନିକ ସଂକ୍ରମଣ ହାର ଲକ୍ଷ ତଳକୁ ଖସି ଆସିଛି। କିନ୍ତୁ ମୃତ୍ୟୁ ସଂଖ୍ୟାକୁ ଯଦି ଦେଖିବା, ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ମୃତକଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନଥିଲା। ଏବଂ ଏନେଇ ଆଜି ଆଲୋଚନା କରିବା ଏବଂ ତୃତୀୟ ଲହରର ତିନି ସ୍ଥିତିକୁ ନେଇ ଯେଉଁ ଆଶଙ୍କା କରାଯାଉଛି, ଯେଉଁ ପୂର୍ବାନୁମାନ କରାଯାଉଛି, ତାକୁ ନେଇ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କହୁଛନ୍ତି ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ମ୍ୟାଡାମ ଡାକ୍ତର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ଡକ୍ଟର ମହାପାତ୍ର ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କାନପୁରର ଯେଉଁ ଆଇଆଇଟିର ଗବେଷଣା ରିପୋର୍ଟ ସାମ୍ନାକୁ ଆସିଛି, ଆପଣ ନିଜେ ବରିଷ୍ଠ ବିଶେଷଜ୍ଞ ଭାବରେ ଏହାକୁ କେମିତି ତର୍ଜମା କରିବେ ସାର୍?
ଦେଖନ୍ତୁ, ବହୁତ ଗବେଷଣା ଗଲା ଦେଢ଼ ବର୍ଷରେ ହଉଛି, କିନ୍ତୁ ଆମର ଆଜି ଭଳି ଦିନରେ ଗୋଟେ କିଛି ମ୍ୟାଜିକ ବୁଲେଟ ନାହିଁ ଯୋଉଟା କରୋନାକୁ ରୋକିପାରିବ। ସେ ଡାଇଗ୍ନୋଷ୍ଟିକ ହଉ କିମ୍ବା ଅକ୍ସିଜେନକୁ କମ ୟୁଜ କରିବାର ପ୍ରକ୍ରିୟା ହଉ, ଯେମିତି ଆମର ଗ୍ଲୁକୋଜ ଡିଆରଡିଏ କଲା, ଯୋଉ ଆମର ଆକ୍ଟିଭେଟେଡ ଗ୍ଲୁକୋଜ 2DG glucose କଲା, କିମ୍ବା ଆମର ଟୀକା ହଉ, ଯାହା ହଉ, ଏ ସବୁ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ କିଛି ମାତ୍ରାରେ ପ୍ରିଭେଣ୍ଟ କରିପାରିବା। କେତେ ଗୁଡେ ଅଛି ଇମ୍ୟୁନୋ ଷ୍ଟାଟସକୁ ବଢେଇବ, କେତେ ହଉଛି ଆମକୁ ଡାଇଗ୍ନୋସିସରେ ହେଲ୍ପ କରିବ, କେତେ ହଉଛି ଆମକୁ କୋଭିଡରୁ ବଞ୍ଚେଇବ। ଟୀକାଟା ହଉଛି ଗୋଟେ ଅମୋଘ ଅସ୍ତ୍ର ଯାହାଦ୍ୱାରା ଆମେ ନିଜକୁ କୋଭିଡର ନମ୍ବର ଅଫ ଇନଫେକ୍ସନ ଓ ନମ୍ବର ଅଫ ଡେଥରୁ ବଞ୍ଚେଇ ପାରିବା। ତାକୁ ଛାଡିଦେଲେ ଯଦି ଆପଣ ଦେଖିବେ, ଗଲା ଦେଢ ବର୍ଷ ଭିତରେ ୱାର୍ଲଡ ଲିଟରେଚରରେ ଲକ୍ଷେ ପେପର ପବ୍ଲିଶ କୋଭିଡ ରିସର୍ଚ୍ଚ ଉପରେ। ତେଣୁ ଆମେ ସବୁ ରିସର୍ଚ୍ଚକୁ ନବା ଆଗରୁ ଏଇଆ ଦେଖିବା ତାର ତଥ୍ୟ କଣ, କିଏ କହୁଛି, କୋଉ ଭଳିଆ ଗୋଟେ ବଡ ଜର୍ନାଲରେ ପବ୍ଲିଶ, ତା ଦେହରେ ତାର ଇମ୍ପାକ୍ଟ ଫ୍ୟାକ୍ଟର କଣ। ତେଣୁ ମୁଁ ତ 10ଟା ପେପର ଲେଖିଛି, ତେଣୁ ସେଟା ରିସର୍ଚ୍ଚ କଣ କରାଯିବ। ଦ୍ୱିତୀୟ ଜିନିଷ ହେଲା କେତେ ଲୋକ ମାସ୍କ ଉପରେ ରିସର୍ଚ୍ଚ କରୁଛନ୍ତି, ଗୋଟେ ସାନିଟାଇଜର ଉପରେ ରିସର୍ଚ୍ଚ କରୁଛନ୍ତି, ଡାଇଗ୍ନୋଷ୍ଟିକ ଉପରେ ରିସର୍ଚ୍ଚ କରୁଛନ୍ତି, କେତେ ଗୁଡେ କରୁଛନ୍ତି ଯେ ଆମେ କେମିତି ଜଲ୍ଦି ରାପିଡ ଡାଇଗ୍ନୋସିସ୍ କରିବା। ଏଗୁଡାକ କରୋନା ରୋଗୀର ଚିହ୍ନ ପାଇଁ, ତାଙ୍କର ଜଲ୍ଦି ଉପକାର ପାଇବା ପାଇଁ, ଯେମିତି ରେମଡେସିଭିର ହେଲା କି ଫାବିଫ୍ଲୁ ହେଲା, ବହୁତ ମେଡିସିନ ବାହାରିଲା ଯୋଉଟା କରୋନାକୁ ପ୍ରକୋପକୁ କମେଇ ପାରିବ, କିନ୍ତୁ ତାର କ୍ୟୁରେଟିଭ ନୁହେଁ, ପୁରା 100% କ୍ୟୁର କରିପାରିବନି। ବର୍ତ୍ତମାନ ଏତେ ବୈଜ୍ଞାନିକ ପୃଥିବୀରେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ, ମାସ ପୂର୍ବରୁ ଆମର କୁହାଯାଉଥିଲା ଯେ ଗୋଟେ ରାପିଡ କିଟ୍ ବାହାରିଯିବ ଦିଲ୍ଲୀ ଆଇଆଇଟିରୁ, ଜଲ୍ଦି କିଛି ମିନିଟରେ କରିହେବ। ସୋ ସମସ୍ତ ସାଇଣ୍ଟିଷ୍ଟ କାମ କରୁଛନ୍ତି। ବୋଧ ହୁଏ କୋଭିଡ-2 ବା କରୋନା କୋଭିଡ-19 ଗୋଟେ ଏମିତି ମହାମାରୀ, ସେଥିରେ ପୁରା ପୃଥିବୀକୁ ଆକ୍ରାନ୍ତ କରିବା ଦ୍ୱାରା ସାଇଣ୍ଟିଷ୍ଟ ମାନେ ଜଲ୍ଦି ରିସର୍ଚ୍ଚ କରି କିଛି ଗବେଷଣା କରି କିଛି ବାହାର କରିବାକୁ ଚାହୁଁଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ତାର ଏଭିଡେନ୍ସକୁ ନ
ସାର୍, ବର୍ତ୍ତମାନ ସମୟରେ ଆପଣ କଣ କହିବା ପାଇଁ ଚାହିଁବେ? ତୃତୀୟ ଲହର ଆସିବ ସୁନିଶ୍ଚିତ, କିନ୍ତୁ ବିପଦ କେତେ ରହିବ ସାର୍, ଯଦି ଏହାକୁ ଆଧାର କରାଯାଏ?
ମୁଁ କହିବି ଯେ ଦେଖନ୍ତୁ, ଯଦି ଆମେ କହିପାରିବା ଯୋଉ ଭୂତାଣୁଟି ତୃତୀୟ ଲହରୀ କରିବ ସେଟା ଆଜି ଅପେକ୍ଷା ମୋର ମାରାତ୍ମକ ହବ କି କମ ମାରାତ୍ମକ, ତାହେଲେ ଆମେ କହିପାରିବା। କାରଣ ଯୋଉ ଭାଇରସଟି 3 ମାସ କି 2 ମାସ କି ମାସେ ପରେ ଆସିବ, ସେଇଟା କଣ ଆମେ ଜାଣିଛେ? ସତେ ଜାଣିଛେ? ତାହେଲେ ତ ଆମେ ତାର ପ୍ରତିକାର କରିପାରିବା। ତେଣୁ ଆମ ହାତରେ କିଛି ହଉଛି ଜେନେରାଲ ପ୍ରିଭେନ୍ସନ, କେତେ ହଉଛି ସ୍ପେସିଫିକ ପ୍ରିଭେନ୍ସନ। ଜେନେରାଲ ପ୍ରିଭେନ୍ସନ ସେଇଆ, ଆମେ ଦୂରତା ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ଘରୁ ବାହାରିବାନି, ଏକାତ୍ରିତ ହବାନି, କ୍ରାଉଡ କରିବାନି, ରଥଯାତ୍ରା କରିବାନି, କୁମ୍ଭମେଳା କରିବାନି, ସବୁ ଗୁଡାକ ଜେନେରାଲ। କିନ୍ତୁ ଆପଣ କହିବେ ଯଦି ଏଇ ଭାଇରସଟା ମ୍ୟୁଟେସନ ଏଇଆ ହେଲେ ଆମେ କଣ ତା ଆଗରୁ ପ୍ରିପେୟାର କରିବା, ସେଟା କେହି କହିପାରିବେନି। ଆପଣ ମାନେ କେହି ଜାଣିଥିଲେ ଆମର କୋଭିଡ-2ରେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ ଆସିବ ବୋଲି? ନାଇଁ। ସେଇଟା ଆମେ ଆମ ହେଇକିରି ଲୋକ ମଲା ପରେ ତାଙ୍କ ଟେଷ୍ଟ ହେଲା ପରେ ଜଣାପଡ଼ିଲା, ଆରେ ଏଇଟା ତ ଏଇ ଭେରିଏଣ୍ଟ। ତେଣୁ ଆଜି କହିବା ଯେ ମାସେ ପରେ, 2 ମାସ ପରେ, 3 ମାସ ପରେ ୱେଭ୍ ଆସିବ, ସେଟା କୋଉ ଭୂତାଣୁଟା କାମ କରିବ। ଯଦି ମନେକର ଆମର ପ୍ରଥମ ଭୂତାଣୁଟା ଯେହେତୁ ଆସିଥିଲା ଇଣ୍ଡିଆକୁ 2020ରେ ଆସେ, ତାହେଲେ ତ ମୃତ ସଂଖ୍ୟା ଆହୁରି କମିଯିବ, ଆକ୍ରମଣ ସଂଖ୍ୟା ଆହୁରି କମିଯିବ, ନାଇଁ କି? ତେଣୁ ଆଜିର ପରିପ୍ରେକ୍ଷୀରେ ଆମ ପାଖରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯେ ତୃତୀୟ ଲହରରେ କେତେ ଲୋକଙ୍କୁ ହବ, କେତେ ଆକ୍ରାନ୍ତ ହେବେ, କେତେ ପରସେଣ୍ଟ ଅକ୍ସିଜେନ ଦରକାର ପଡିବ। ତେଣୁ ଆମେ ସେଗୁଡାକୁ ନ ଯାଇକି କହିବା ତୃତୀୟ ଲହରୀ ଆସିଲେ ଆମେ ଆମକୁ କେତେ ସଜାଗ କରିବା, ସରକାରଙ୍କ ତରଫରୁ କେତେ ପ୍ରସ୍ତୁତି ହବ, ଇନଫ୍ରାଷ୍ଟ୍ରକ୍ଚରରେ କିମ୍ବା ଭିତ୍ତିଭୂମିରେ ଆମେ କଣ କରିପାରିବା, ଡକ୍ଟରଙ୍କୁ କେମିତି ପ୍ରୋତ୍ସାହିତ କରିପାରିବା, ଆମେ ଦେଶରେ ଡକ୍ଟର ବଢେଇ ପାରିବା କି? ଆମ ଡକ୍ଟର ସଂଖ୍ୟା ଯେତିକି ଦରକାର, ଆମ ଦେଶରେ 18 ଲକ୍ଷ ଡକ୍ଟର ଦରକାର। ଆମେ ତ ଗଲା 75 ବର୍ଷରେ 7.5 ଲକ୍ଷରୁ 8 ଲକ୍ଷ ଡକ୍ଟର ପ୍ରଡ୍ୟୁସ କଲେ। ଆପଣ ଯାହା କଲେ ମଧ୍ୟ ଡକ୍ଟର ତ ନାହାନ୍ତି। ତେଣୁ ଦୁଇ ପ୍ରକାର ଭିତ୍ତିଭୂମି ଦରକାର। ଗୋଟେ ହଉଛି ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଡେଭଲପମେଣ୍ଟ ପ୍ରସ୍ତୁତି, ଯୋଉଟା ହଉଛି ନନ୍ ସ୍ପେସିଫିକ, ଆଉ ଗୋଟେ ପ୍ରସ୍ତୁତି ହଉଛି ଯୋଉଟା ଟୀକା ଦେଇକରି ଆମେ ଆମ ଲୋକମାନଙ୍କୁ ବଞ୍ଚେଇବା। ତେଣୁ ତୃତୀୟ ଲହରରେ କୋଉ କୋଉ ଭୂତାଣୁ ଆସିବ, କେତେ ଲୋକ ଆକ୍ରାନ୍ତ, ଆଜି ତ କହିବା ଅସମ୍ଭବ।
ଓକେ ସାର୍, ମ୍ୟୁଟେସନର ପ୍ରଭାବକୁ ବର୍ତ୍ତମାନ ସମୟରେ ହୁଏତ ଆକଳନ କରାଯାଇ ନପାରେ। ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ମ୍ୟାଡାମ ଡକ୍ଟର ସେବା ମହାପାତ୍ର, ବର୍ତ୍ତମାନ ସମୟରେ ଦେଖନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ସମ୍ଭାବ୍ୟ ସ୍ଥିତି ଯାହା ରହିଛି ଯେ ନିୟନ୍ତ୍ରଣରେ ରହିପାରେ ବା ମ୍ୟୁଟେସନ ଆସିପାରେ, କିନ୍ତୁ ତୃତୀୟ ସମ୍ଭାବ୍ୟ ସ୍ଥିତିରେ କୁହାଯାଇଛି ଯଦି ଆମେ ଷ୍ଟ୍ରିକ୍ଟ ଇଣ୍ଟରଭେନସନ ରଖିବାନି, ଅର୍ଥାତ୍ କଡ଼ା କଟକଣା ରଖିବା ନାହିଁ, ତେବେ ସ୍ଥିତି ବିଗିଡ଼ିପାରେ ଏବଂ କଡ଼ା କଟକଣା ସହିତ ଅକ୍ଟୋବର ମାସ ପର୍ଯ୍ୟନ୍ତ ଡିଲେ ହୋଇପାରେ ସଂକ୍ରମଣ ପିକ୍ରେ ପହଞ୍ଚିବା ପାଇଁ। ଅର୍ଥାତ୍ ତୃତୀୟ ଲହରରେ ମଧ୍ୟ କଟକଣା ତୃତୀୟ ଲହର ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବା ଜରୁରୀ କି?
ହଁ, ଏଇଟା ଆମର କାନପୁର ଆଇଆଇଟିର ଦୁଇ ଜଣ ପ୍ରଫେସର ଆଉ ତା ଟିମ୍ ଆକୁ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ କହିଛନ୍ତି। ସେ ଦୁଇଟା ଜିନିଷ ଏଇ ତୃତୀୟ ସିନାରିଓରେ କହିଛନ୍ତି ଯେ ଏଇଟା ରିଜାଉଣ୍ଡ ହେଉଛି। ଦେଖନ୍ତୁ, ଏଥିରେ କହିଛନ୍ତି ଯେ ଭାଇରସଟା ତାର ମ୍ୟୁଟେସନ ହେଉଛି, ତାର ହେଉଛି ପ୍ରକୃତି ବା ପ୍ରବୃତ୍ତି।
ସେ ତାର ମ୍ୟୁଟେଟେଡ୍ ହେଇକି ଚାଲିଥିବ, ଯୋଉଥିପାଇଁ କି ଆମର କରୋନା 19 ଯୋଉଟା ଥିଲା, ତାପରେ ଆମର ଏଇ ଆସିଗଲା ଡେଲ୍ଟା ଭାଇରସ, ତାହେଲେ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ଆସିଗଲା। ଏମାନେ ସବୁ ଡ୍ରେଡଫୁଲ୍ସ, କାରଣ ସେମାନେ ତାଙ୍କର କର୍ମଟା କରିଚାଲିଛନ୍ତି। ତାଙ୍କ ପାଇଁ ଆମର କିଛି ଔଷଧପତ୍ର ନାହିଁ ତାଙ୍କୁ ଆମେ ବାଧା ଦେଇପାରିବା, କିନ୍ତୁ ଆମେ ଆମ ନିଜକୁ ନିୟନ୍ତ୍ରିତ କରିପାରିବା କେମିତି ନା ଗୋଟେ ହେଉଛି ମାଧ୍ୟମ ହେଉଛି ଟୀକାକରଣ, ମ୍ୟାସିଭ୍ ଟୀକାକରଣ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଭାରତବର୍ଷରେ 26.3 ପର୍ଯ୍ୟନ୍ତ ପରସେଣ୍ଟେଜ ଟୀକାକରଣ ହେଇଛି। ଓଡ଼ିଶାରେ ମଧ୍ୟ ଖୁବ୍ କମ୍ ମଧ୍ୟ ଟୀକାକରଣ ହେଇଛି। ଏଇଟା ବୋଧେ ପାଖାପାଖି 15.2 ବୋଧେ ଟୀକାକରଣ ହେଇଛି ସିଙ୍ଗଲ ଡୋଜ୍, ଆଉ ଡବଲ ଡୋଜ୍ଟା ଆଉ ଟିକେ କମ୍ ରହିଛି, 6 ଦଶମିକ କେତେ ବୋଲି ମୋତେ ଯାହା ଅନୁମାନ କରୁଛି। ତେଣୁକରି ଟୀକାକରଣ ଯଦି ଆମେ 70% କରିପାରିବା, ତାହେଲେ କିଛି ପ୍ରୋଟେକ୍ସନ୍ ଆମେ ଦେଇପାରିବା। ଦ୍ୱିତୀୟ କଥା ହେଉଛି, ଯେଉଁଟା ଆମେ ସବୁବେଳେ କହି ଆସୁଛେ, ଆପଣମାନଙ୍କ ଜରିଆରେ କହି ଆସୁଛେ, ବାରମ୍ବାର କହି ଆସୁଛେ ଯେ ସମସ୍ତେ ସାନିଟାଇଜ କରିବେ, ହାତ ଫାତ ଠିକ୍ ଭାବରେ ଧୋଇବେ, ଆଉ ଆଇସୋଲେସନଟା ନିଶ୍ଚିତ ଭାବରେ ହେବ, ଆଉ ଯେଉଁମାନେ ଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବେ, କୌଣସି କ୍ରାଉଡକୁ ଯିବେନି। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ରଖିଦେଇକିରି ପାଖରେ କ୍ରାଉଡକୁ ଆଭଏଡ୍ କରିବାକୁ ବସିଲୁଣି। ଏଇ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଆମେ ଟିକେ ଯଦି ହୁଗୁଳା ଛାଡ଼ିଦେଲେ ତାହେଲେ ସେଠି ଲୋକମାନେ ଗଦା ହେଇଯାଉଛନ୍ତି। ଆଉ ଭାରତବର୍ଷଟା ହେଉଛି ଆମର ଗୋଟେ ସବୁବେଳେ ଗୋଟେ ଭାରି ସ୍ପିରିଚୁଆଲ କଣ୍ଟ୍ରି, ଯେଉଁଥିରେ କି ପ୍ରତିଦିନ 12 ମାସରେ 13 ପର୍ବ, ପ୍ରତିଦିନ ଗୋଟେ ପର୍ବ, ଆଉ ପ୍ରତିଦିନ ଲୋକମାନେ ଯାଇକରି ବିନା ମାସ୍କରେ ମଧ୍ୟ କ୍ରାଉଡରେ ପହଞ୍ଚୁଛନ୍ତି। ତେଣୁ ଯଦି ଆମେ ଏଗୁଡ଼ିକକୁ ଠିକ୍ ଭାବରେ ଷ୍ଟ୍ରିକ୍ଟଲି ମାନିବା ଆଉ ତା ପାଇଁ ମଧ୍ୟ ଉଦ୍ୟୋଗ କରିବା, ତା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଗ୍ରହଣ କରିବା, ସରକାରଙ୍କର ଯାହା ଯେତେ ସଚେତନତା ବାର୍ତ୍ତା ଦେଲେ ମଧ୍ୟ ପୋଲିସ ମାନେ
ମ୍ୟାଡାମ, ଆପଣ କଟକଣା ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି। ତେବେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ମତ କ'ଣ ରହିବ ସାର୍, ଯେ ବର୍ତ୍ତମାନ ସମୟରେ ଆମେ ପ୍ରଥମ ଲହର ପରେ ସାମାନ୍ୟ କଟକଣାକୁ କୋହଳ କରିଦେବା, ନିଜର ଅବହେଳାକୁ ସାମ୍ନାକୁ ଆଣିବା ଯୋଗୁଁ ଦ୍ୱିତୀୟ ଲହରରେ ସ୍ଥିତି ଅଧିକ ଜଟିଳ ହେଲା କି? ଏବଂ ତୃତୀୟ ଲହରରେ ମଧ୍ୟ ସମ୍ଭାବ୍ୟ ସ୍ଥିତି 3ର ଯେଉଁ ଆକଳନ ରହିଛି, ଆମେ ଯଦି ଷ୍ଟ୍ରିକ୍ଟ ସୋସିଆଲ ଡିଷ୍ଟାନ୍ସକୁ ଏନଫୋର୍ସ କରିବା ତେବେ ହୁଏତ ଆମେ କରୋନା ତୃତୀୟ ଲହରର ପିକ୍କୁ ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇପାରିବା। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ସେହି ସମାନ କଟକଣା ଭିତରେ ଆମେ ବଞ୍ଚୁଥିବା କି? ଜୀବନ ଜୀବିକାକୁ କେମିତି ଦେଖିବା ସାର୍ ଏହି ସମୟରେ?
ଦେଖନ୍ତୁ, ଗୋଟେ ହେଲା ନିଜ ତରଫରୁ କଣ କରିପାରିବା, ସମାଜ ତରଫରୁ କଣ କରିବା, ସରକାର କଣ କରିବେ। ମ୍ୟାଡାମ ଯୋଉ କହୁଥିଲେ କଟକଣା, ଯଦି ଆମେ କଟକଣା ନ, ଆପଣ ଯଦି ସକାଳେ ମୋ ସାଙ୍ଗେ ଆସିବେ ମାଛ ମାର୍କେଟ ପରିବା ମାର୍କେଟ ଦେଖିବେ, ସେଠି ଆପଣ କୌଣସି କୋଭିଡ ଲୋକ ହେଇଛି ବୋଲି ଜାଣିପାରିବେନି। ଯେମିତି କୋଭିଡ ପୂର୍ବରୁ ଥିଲା ଏବେ ସେମିତି ଅଛି। ତେଣୁ ସେଇଟା ହେଲା। କିନ୍ତୁ ତାମାନେ ଲୋକ ବହୁ ମାତ୍ରାରେ, ଆମେ ପୁରା କହୁଛେ ଇଣ୍ଡିଆରେ ଓଭରଅଲ 50% ମାନୁନାହାନ୍ତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା। ତା ଛଡା ଯେତେବେଳେ ଆମର ଇଲେକ୍ସନ ହେଲା କି କୌଣସି ଜାଗାରେ ଗୋଟେ ପର୍ବପର୍ବାଣୀ ହଉଛି, ଏବେ ବି ରିସେଣ୍ଟଲି ଦେଖିଥିବେ କଳସ ପ୍ରସେସନ ଚାଲୁଥିଲା କେତେ ଜାଗାରେ, କେତେ ଜାଗାରେ କିଛି କିଛି ହେଲା। ଆଉ ଗାଁ ମାନଙ୍କରେ ତ ପୋଲିସ ବି ଜଗି ପାରିବନି, ଶୀତଳ ଷଷ୍ଠୀ ହଉ କି ଦୁର୍ଗା ପୂଜା ହଉ କି କାଳୀ ପୂଜା ହଉ। ତେଣୁ ପ୍ରଥମ ଜିନିଷ ହେଲା ଆମର ନିଜର କନସାଇନ୍ସ, ବିବେକ କଣ କହୁଛି ଆମେ ମାନିବା ନ ମାନିବା। ତେଣୁ ଏଇଟା ଆମେ ଯେମିତି କହୁଛୁ ସମୁଦ୍ର ଲହରୀଟା କେତେ ମାତ୍ରାରେ ଆସୁଛି, କେତେ ଥର ଆସିବ, କେଟା ବଡ ହବ କୋଉଟା ଛୋଟ ଆମେ ଜାଣିପାରିବାନି। ସେମିତି ଲହରୀ ଆସୁଛି, ଯେତେବେଳେ ପର୍ଯ୍ୟନ୍ତ ସେ ଭାଇରସଟା ମନକୁ ମନ ତାର ଡେଥ୍ ହେଇକିରି ତାର ପ୍ରତିକ୍ରିୟା, ତାର ମାରାତ୍ମକତା କମି ନଯାଏ, ବାରମ୍ବାର ଆସିବ। କାରଣ ପୃଥିବୀରୁ ଭାଇରସଟା ପଳେଇନି। ଆଉ ଯେମିତି ଆମେ କହୁଥିଲେ ମ୍ୟୁଟେସନ, ଆମେ ଖାଲି 6ଟା 7ଟା ମ୍ୟୁଟେସନ ଜାଣିଛେ, 15,000 ମ୍ୟୁଟେସନ ହେଇଗଲେଣି। The virus is mutating every day many times. ଆମେ ସେଟା ଜାଣୁନେ। ଆପଣ ଗୋଟେ ଭାଇରୋଲୋଜିଷ୍ଟ ପଚାରିବେ ଗଲା ଦେଢ ବର୍ଷ ଭିତରେ କରୋନା କୋଭିଡ-19 କେତେ ଥର ମ୍ୟୁଟେସନ କଲା, ସେ କହିବେ it is probably more than 15,000 time. ତେଣୁ ଆମେ ଆଜି କହୁଛେ ଆଜି ଭାଇରସଟା ଆଗକୁ ମାରାତ୍ମକ ହବ କମ ମାରାତ୍ମକ ଜାଣିପାରିବାନି। ତା ମାନେ ଆମକୁ 6-7ଟି ଭାଇରସ ଆଜି ଯାଏ ମାରାତ୍ମକ ବୋଲି ମିଳିଛି, ଆଉ ସବୁ ତ ମାରାତ୍ମକ ନାହାନ୍ତି।
କିନ୍ତୁ ସାର୍, ଟୀକାକରଣର ଗୋଟିଏ ଭଲ ପ୍ରଭାବ ରହିବ କି ନାହିଁ ତୃତୀୟ ଲହରକୁ ମୁକାବିଲା କରିବାରେ ବା ତୃତୀୟ ଲହରର ପ୍ରଭାବକୁ କମ କରିବାରେ?
ଆଜି ଯାଏ ଟୀକାକରଣ ହିଁ ହଉଛି ଗୋଟିଏ ଅମୋଘ ଅସ୍ତ୍ର, ଯାହାଦ୍ୱାରା ଆମେ ଲୋକଙ୍କୁ ଆକ୍ରାନ୍ତରୁ ଆଉ ମୃତ୍ୟୁ ମୁଖରୁ କମେଇ ପାରିବା। ଯେମିତି ମ୍ୟାଡାମ କହିଲେ ଆମର 130 କୋଟି ଲୋକରୁ 26.4 କ୍ରୋର୍ସକୁ ଦିଆଯାଇଛି, ସେଥିରେ ଗୋଟିଏ ଭ୍ୟାକ୍ସିନ। ଆମେ ଏମିତି ଭ୍ୟାକ୍ସିନ ନେଇକି ନେଇଯାଏ ଗୋଟିଏ ଡୋଜ ଚଳିଯିବ। ଆମର ଯୋଉ ଭ୍ୟାକ୍ସିନ ହଉଛି 2ଟା ଡୋଜ, ତେଣୁ ଗୋଟେ ଡୋଜ 20 କୋଟି ନେଇଛନ୍ତି ଆଉ 2ଟା ଡୋଜ 6 କୋଟି, ତାହେଲେ ଆମେ ଓନ୍ଲି 6 କୋଟିଙ୍କୁ 2ଟା ଡୋଜ ଦେଇଛୁ। ତ ଆମକୁ 26 କୋଟି କହିକି କିଛି ଲାଭ ନାହିଁ, କାରଣ ଆଉ 20 କୋଟିଙ୍କୁ ତାମାନେ 200 ମିଲିୟନକୁ ସେକେଣ୍ଡ ଡୋଜ ଦରକାର, ଯୋଉଟା ପ୍ରଡକ୍ସନ ଦରକାର। ଆମ ଦେଶରେ ଆଜିକାଲି 6 ଟୁ 7 ମିଲିୟନ ଭ୍ୟାକ୍ସିନ ହଉଛି ମାସକୁ। ଆମକୁ ଯଦି ଖାଲି
ସାର୍, ବୋଧହୁଏ
ଲାଗିନି। ସେଟା ଯଦି 20 କୋଟି ହୁଏ, ତାହେଲେ ଆମକୁ 200 ମିଲିୟନ ଭ୍ୟାକ୍ସିନ ଖାଲି 20 କୋଟି ସେକେଣ୍ଡ ଲାଇନ ଡୋଜ ଦେବା ପାଇଁ।
ଅର୍ଥାତ୍ ଯଦି ସାର୍ ସେପ୍ଟେମ୍ବର ଅକ୍ଟୋବର ମାସରେ ସ୍ଥିତି ଆସେ ସାମ୍ନାକୁ, ଯେତେବେଳେ କରୋନାର ତୃତୀୟ ଲହର କଥା ଆକଳନ କରାଯାଇଛି, ସେତେବେଳେ କ'ଣ ଭ୍ୟାକ୍ସିନେସନର ବିଶେଷ ପ୍ରଭାବ ରହିବ ନାହିଁ ଆପଣ କହିବେ କି?
ଗୋଟିଏ ଜିନିଷ ମୁଁ କହିଦଉଛି, ଗଲା 5 ମାସରେ ଆମେ 15 ଜାନୁଆରୀରେ ଭ୍ୟାକ୍ସିନ ଷ୍ଟାର୍ଟ କଲେ, ଆଜି ଯେ ଆମର 120 କୋଟିରୁ 6 କୋଟିଙ୍କୁ ଦିଆହେଇଛି, ତାମାନେ 5% ଲୋକଙ୍କୁ 2ଟା ଭ୍ୟାକ୍ସିନ ମିଳିଛି। ଆମେ ଯଦି ଟୀକାକରଣଟାକୁ 5 ଗୁଣା ବଢେଇଦେବା, ତାହେଲେ ଆମେ ନେକ୍ସଟ 6 ମାସରେ ଆମେ ଯୋଉ 6 କୋଟି ଦେଇଛେ ସେ 30 କୋଟି ହେବ, ତାହେଲେ 300 ମିଲିୟନ ହବ। ବଟ୍ ଆମର ତ ପପୁଲେସନ ହଉଛି 1250 ମିଲିୟନ କି 1300 ମିଲିୟନ, ସେଥିରୁ ପିଲା ଗୁଡା ଛାଡି ଦିଅନ୍ତୁ, ପ୍ରେଗନାଣ୍ଟ ଲେଡି କାଢି ଦିଅନ୍ତୁ, ତାହେଲେ ଆମେ ଯାହାହେଲେ ମିନିମମ୍ ଚାହିଁବା ଆମର 800 ମିଲିୟନ ଲୋକଙ୍କୁ ନିହାତି ଟୀକା ଲାଗିବା ଦରକାର, ଯାହା ପାଇଁ ଆମକୁ 1600 ମିଲିୟନ ଭ୍ୟାକ୍ସିନ ଦରକାର। ଆଉ ଆମ ଦେଶରେ ଏତିକି ମାତ୍ରାରେ ଭ୍ୟାକ୍ସିନ ପ୍ରଡକ୍ସନ ହେଇପାରିବ ଡିସେମ୍ବର ନାହିଁ, ସେଟା ମ୍ୟାନୁଫ୍ୟାକ୍ଚରିଂ, ଫାର୍ମାସ୍ୟୁଟିକାଲ କମ୍ପାନୀ, ବିତରଣ କମ୍ପାନୀଙ୍କ ଉପରେ ଡିପେଣ୍ଡ କରୁଛି। ଦ୍ୱିତୀୟ ଜିନିଷ ହେଲା, ଏ ତ ନିଶ୍ଚୟ ନିହାତି ସହଜ ମୋ ପାଇଁ ଯେ ସେପ୍ଟେମ୍ବର ସୁଦ୍ଧା ଆମେ 25% ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନ ଦେଇପାରିବାନି, 25-30% ଭ୍ୟାକ୍ସିନ ଦେଇପାରିବାନି, କାରଣ ଆମର 30% 1/3, 400 to 500 million। ତେଣୁ ଆମେ ଯଦି 6 ମାସରେ 26 କୋଟିଙ୍କୁ ଦେଲେ, ତାହେଲେ ଆଗ 3 ମାସ କେତେ କୋଟି, ଆଉ 25 କୋଟି 20 କୋଟି ଲଗେଇ ଦିଅନ୍ତୁ।
ଓକେ, ଇଏ ନିହାତି ଭାବରେ ଚିନ୍ତାଜନକ ସ୍ଥିତି ସାର୍, ଏବଂ ଭବିଷ୍ୟତକୁ ଆକଳନ କରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ୁଛି ଭାଇରସର ମ୍ୟୁଟେସନକୁ ଜାଣିବା, କିନ୍ତୁ ପ୍ରସ୍ତୁତି କେମିତି କରିବା, ବ୍ୟକ୍ତିଗତ ସ୍ତରରେ, ସରକାରୀ ସ୍ତରରେ କ'ଣ ପ୍ରସ୍ତୁତି କରିବା ଆବଶ୍ୟକ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର, ଆପଣଙ୍କର ମତ କ'ଣ ରହିବ ବର୍ତ୍ତମାନ ସମୟରେ ତୃତୀୟ ଲହରରେ ଯଦି ମ୍ୟୁଟେସନ କଥା ନେଇ ଆଶଙ୍କା ରହୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଟୀକାକରଣ ଆମେ ସେହି ସ୍ତରକୁ ପହଞ୍ଚି ନାହୁଁ ଯେଉଁଥିରେ ଆମେ ଗୋଟେ ସମସ୍ତଙ୍କ ଶରୀରରେ ଇମ୍ୟୁନିଟିକୁ ଗ୍ୟାରେଣ୍ଟି ଦେଇପାରିବା, ଏଭଳି ସ୍ଥିତିରେ ପ୍ରଭାବ କ'ଣ ଦେଖୁଛନ୍ତି ଏବଂ ଛୋଟ ଶିଶୁଙ୍କ କ୍ଷେତ୍ରରେ ଏହି ରିପୋର୍ଟକୁ କେମିତି ତର୍ଜମା କରିବେ?
ଏଠି ଅଭିନବ ଦୁଇଟା ଜିନିଷ ମୋ ଆଖି ଆଗକୁ ଆସୁଛି। ଆମେ କହିଲେ ଯେ ଟୀକାକରଣ ଆମକୁ କିଛି ସୁରକ୍ଷିତ କରିବ। ପ୍ରକୃତରେ ଟୀକାକରଣ ଯଦି 60% କି 70% ହେବ, ଆମେମାନେ କିଛି ପରିମାଣରେ ସୁରକ୍ଷିତ ହେବା। କିନ୍ତୁ ଆମେ ଆକଳନ କରୁଛେ ଯେ 6 ମାସ ପରେ ମଧ୍ୟ ଆମେ ସେତିକି ଯାଏ ଆସିପାରୁନେ, ତାର ଅଧା ଅଧି ପାଖାପାଖି ଆମେ ଆସୁଛେ। ଦ୍ୱିତୀୟ କଥା ହେଲା, ଏଇ ଭୁବନେଶ୍ୱର ନେଇ ସାରିଲା ପରେ, ସେକେଣ୍ଡ ଡୋଜ୍ ନେଇ ସାରିଲାର 2 ମାସ ପରେ ମୁଁ ମୋର ସ୍ୱାମୀ 2 ଜଣ ଯାକ କୋଭିଡରେ ଆକ୍ରାନ୍ତ ହେଲୁ। ଅବଶ୍ୟ ସେଇଟା ମିନିମାଇଜ ହେଲା, ଘର ଭିତରେ ଚିକିତ୍ସା ହେଇକିରି ଆମେ ସୁସ୍ଥ ହେଇଗଲୁଣି, ପାଖାପାଖି ମାସେ ହବ। ଆଉ ଗୋଟେ ମୋର ସାନ ଭଉଣୀଟେ, ସିଏ ମରିଗଲେ, ଡକ୍ଟର PN ଦେଇ, ସେ 2ଟା ଟୀକା ନେଇଥିଲେ ଆଉ 40 ଦିନ ପରେ ତାଙ୍କର କୋଭିଡରେ ସେ ଆକ୍ରାନ୍ତ ହେଲେ ଆଉ ସେ ସକମ୍ ଟୁ ଡେଥ୍। ଭାରି ଭଲ ଜଣେ ସ୍ପେଶାଲିଷ୍ଟ ଥିଲେ। ଆଉ ଅନ୍ୟମାନଙ୍କ କଥା ଆମେ ଏତେ ହିସାବ କିତାବ ରଖିନୁ। ମୁଁ ଏଇ 3 ଜଣ, ଆଉ 3 ଜଣ ଯାକ ଆମେ ଡାକ୍ତର, ଏଇ କଥା କହୁଛି। ଆମେ ଯଦି ଆପଣଙ୍କ ପ୍ରଶ୍ନ ଅନୁସାରେ ଛୁଆମାନଙ୍କ ପାଖକୁ ଆସୁଛୁ, ଛୁଆମାନଙ୍କ ଦେହରେ ଟିକେ ରେଜିଷ୍ଟାନ୍ସ ଭଲ ଥାଏ, ତାଙ୍କର ବଡି ଇମ୍ୟୁନିଟିଟା ଅଧିକ ଥାଏ, ତେଣୁକରି ସେମାନେ ଇଜିଲି ଆକ୍ରାନ୍ତ ହେଇପାରନ୍ତି ନାହିଁ। କିନ୍ତୁ ଆମେ ଯଦି ପିଲାମାନଙ୍କୁ ବାହାରକୁ ଛାଡ଼ିଦେବା, ଖେଳପାଳକୁ ଛାଡ଼ିଦେବା, ଆମେ ପାର୍କ ଖୋଲିଦେବା, ସେମାନେ ସେଠି ଯାଇକିରି ବଡ଼ମାନଙ୍କ ସାଙ୍ଗରେ ଯାଇକିରି ଖେଳିବେ, କୋଭିଡ ଲୋକମାନେ ସେଠି ଖେଳୁଥିବେ, ବୁଲୁଥିବେ, ସେମାନେ ଅଜ୍ଞାତ ସାରରେ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ ଆସିବେ, ତେଣୁକରି ସେମାନଙ୍କୁ ହବ। ତେଣୁ ପିଲାମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସବୁ ପ୍ୟାରେଣ୍ଟସ ମାନେ ତାଙ୍କୁ ଘର ଭିତରେ ଯତ୍ନରେ ରଖିବା ଉଚିତ।
ଓକେ, ବର୍ତ୍ତମାନ ସମୟରେ ପିଲାଙ୍କ ପାଇଁ ଯତ୍ନର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି। ତେବେ ଶ୍ରୀଯୁକ୍ତ ମହାପାତ୍ର ସାର୍, ଆପଣଙ୍କର ମତ କ'ଣ ବର୍ତ୍ତମାନ ସମୟରେ ଯେଉଁ ସଂକ୍ରମଣର ପିକ୍କୁ ନେଇ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଦ୍ୱିତୀୟ ଲହର ତୁଳନାରେ ଗୋଟିଏ ରିପୋର୍ଟ କହୁଛି ସଂକ୍ରମଣ ପିକ୍ ସମୟରେ ତୃତୀୟ ଲହର ଅଧିକ ରହିବ, ଆଉ ଗୋଟିଏ ରିପୋର୍ଟ କହୁଛି କମ୍ ରହିପାରେ, ଏହାକୁ କେମିତି ସେ ପ୍ରକୃତରେ ସାର୍ ଆକଳନ କରାଯାଇଥାଇପାରେ?
ଆକ୍ଚୁଆଲି ମୁଁ କହିବି, ମୋର ନିଜର ମତାମତ ହେଲା ତୃତୀୟ ଲହରରେ ସଂକ୍ରମଣ ବେଶୀ ମାରାତ୍ମକ ଓ ସଂକ୍ରାମକ ହବ କି ନାହିଁ ଆଜି କହିବା ପ୍ରାକ୍ଟିକାଲି ଅସମ୍ଭବ।
ସାର୍, ସାର୍।
ତେଣୁ ଏମାନେ କୋଉ ସାଇଣ୍ଟିଫିକ ପଥରେ ଆପଣମାନେ କହୁଛନ୍ତି ସେଟା ଜାଣିବା କଷ୍ଟ। ସେଇଥିପାଇଁ WHO କହିଛି ଆଜିର ଦିନରେ କୋଭିଡ ଉପରେ misinformation is more than the right information। ସେଇଥିପାଇଁ ସେମାନେ ଗୋଟେ କହିଲେ ଇନଫୋଡେମିକ୍ସ। ତା ମାନେ ଆଜିକାଲି ମିଡିଆ ଇନଫର୍ମେସନକୁ ଏପିଡେମିକ୍ସ ଭଳିଆ ଦଉଛି, କାରଣ ସେମାନେ ସତ ମିଛ ତଥ୍ୟକୁ ନ ଯାଇକିରି ଗୋଟେ ପେପରରୁ ଗୋଟେ ଟିଭି ଚ୍ୟାନେଲ ନେଇକି ସେଟାକୁ କହୁଛନ୍ତି। ତେଣୁ ଆମେ ତାର ଆପଣ ଯଦି ପଚାରିଲେ, କିଏ ଗୋଟେ କହିଲା ଗୋଟେ ସେକେଣ୍ଡ ଥାର୍ଡ ୱେଭରେ ଆମର ବେଶୀ ମାରାତ୍ମକ ହବ, ବେଶୀ ସଂକ୍ରମଣ, ଆଉ ଗୋଟେ ହେଲାନି, କଣ ତଥ୍ୟ ଉପରେ କହିଲେ? ସେମାନେ ତାଙ୍କ ତଥ୍ୟ ଦେଇଛନ୍ତି।
କୋଉଠି ପବ୍ଲିଶ କରିଛନ୍ତି?
କେବଳ ଗୋଟେ ଟ୍ୱିଟ୍ ଜରିଆରେ IIT Kanpur ତଥ୍ୟ ଦେଇଛି।
What was the
ନିର୍ଦ୍ଦିଷ୍ଟ ଭାବରେ ସାର୍ ତାର ଢାଞ୍ଚା କ'ଣ ରହିଥାଇପାରେ?
ମାନେ କଣ ତଥ୍ୟ ଦେଇଛନ୍ତି, କୋଉଠି ପବ୍ଲିଶ ହେଇଛି ସେଟା? What is the scientific publication? କେତେ ପବ୍ଲିକେସନ ତାର କଣ ଅଛି, ଇମ୍ପାକ୍ଟ ଫ୍ୟାକ୍ଟର, ତାକୁ ୱାର୍ଲଡ ଆକ୍ସେପ୍ଟ କରିବେ ତ?
ଓକେ
ଆମେ ସବୁ ବ୍ଲାଇଣ୍ଡଲି ସାଇନ୍ସ, ଆମେ କଣ ଭ୍ୟାକ୍ସିନ ବ୍ଲାଇଣ୍ଡଲି ଆକ୍ସେପ୍ଟ କଲେନି ନା? ତେଣୁ ଗୋଟେ ତଥ୍ୟ ଜଣେ କହିଦେଲା ମିଡିଆରେ କି ଗୋଟେ ଟ୍ୱିଟରରେ କିମ୍ବା ଗୋଟେ ପ୍ରିଣ୍ଟ ମିଡିଆରେ, ଆମେ ତା ସତ୍ୟାସତ୍ୟ ଯିବା ଦରକାର ନା, ନଦେଲେ କେମିତି ଜାଣିବା?
ସାର୍, ଓକେ
ଦ୍ୱିତୀୟ ଜିନିଷ ହେଲା, ମୁଁ କହିଲି ଗୋଟେ ଇନଫୋଡେମିକ୍ସ ଗୋଟେ ୱାର୍ଡ WHO coin କରିଛି ରିସେଣ୍ଟଲି, ସେଇଟା ଅକ୍ସଫୋର୍ଡ ଡିକ୍ସନାରୀ, କୌଣସି ଇଂଲିଶ ଡିକ୍ସନାରୀ ନାହିଁ। That is information epidemic, false information epidemic.
Okay
ତେଣୁ ବର୍ତ୍ତମାନ ଯିଏ ଯାହା କହିଲା ଆମେ ତାକୁ ବେଦରକାର କାରଣ ଯେମିତି କୁହାହଉଛି ନା ଯେ କୂଅରେ ବେଙ୍ଗଟେ ପଡ଼ିଲେ ସମସ୍ତେ ପଥର ପକାନ୍ତି।
ଓକେ ହୁଁ ହୁଁ
ଆପଣ ଯଦି ବାହାରେ ବସି କାନ୍ଦିବେ ରୋଗ ହେଇଛି, ସମସ୍ତେ କିଛି ଯିଏ ରାସ୍ତାରେ ସମସ୍ତେ ଗୋଟେ ଡାକ୍ତର ପାଲଟିଯିବେ।
ହୁଁ
ତେଣୁ ବର୍ତ୍ତମାନ ମୁଁ କାହାକୁ କ୍ରିଟିସାଇଜ କରୁନି।
ହୁଁ
ଆମେ କୌଣସି ତଥ୍ୟର ସତ୍ୟାସତ୍ୟ ନେଇ ତାକୁ ଗୋଟେ ଗସ୍ପେଲ ଟ୍ରୁଥ ଭଳିଆ ଆକ୍ସେପ୍ଟ କରିପାରିବାନି।
ଓକେ, ଏବଂ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଯାହା ତଥ୍ୟ ଆସିବ ସାର୍ WHO ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟ ଔପଚାରିକ ଭାବରେ ଏସ୍ଓପିରେ ପ୍ରୋଟୋକଲ ଜରିଆରେ ଆସୁଛି ତାକୁ ଗୁରୁତ୍ୱ ଦେବା ଉଚିତ।
ଆଜିର ଯୁଗରେ ଏଇଟାକୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ଅଶୋକ ମହାପାତ୍ର ସାର୍, ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ସାର୍ ଆପଣ ମତ ଦେଲେ। ବର୍ତ୍ତମାନ ସମୟରେ ମ୍ୟାଡ଼ାମ ସେବା ମହାପାତ୍ରଙ୍କ ପାଖକୁ ଫେରିବି। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଏ ରିପୋର୍ଟର ବାସ୍ତବତା ଆଗାମୀ ସମୟରେ କେତେ ପ୍ରତିଫଳିତ ହେବ, ମେଡିକାଲ ବିଜ୍ଞାନକୁ ଆଧାର କଲେ ଆପଣଙ୍କ ମତ କ'ଣ ମ୍ୟାଡ଼ାମ?
ଆମେ ତ ମେଡିକାଲ ବିଜ୍ଞାନକୁ ଆଧାର କରି ଚାଲିଛେ, ତେଣୁକରି ମେଡିକାଲ ବିଜ୍ଞାନକୁ ଆମେ ଇଗ୍ନୋର କରିପାରିବାନି। ସେଇ ବିଜ୍ଞାନ ସହିତ ଆମେ ଆଗେଇବା। କିନ୍ତୁ ବିଜ୍ଞାନ ସାଙ୍ଗରେ ଆମର ଯେଉଁ କୁହାଯାଉଛି ଯେ ସମସ୍ତେ ତାଙ୍କର ତିନିଟା ଯେଉଁ ଆମର ବଡ଼ ଜିନିଷ ରହୁଛି, ସମସ୍ତେ ମାସ୍କ ବ୍ୟବହାର କରିବା, ଯାହାଦ୍ୱାରା କି 80% ଆମର ଏଇ ଜୀବାଣୁକୁ ଆମେ ପ୍ରତିହତ କରିପାରିବା। ଦ୍ୱିତୀୟରେ ପିଲାମାନଙ୍କ ପାଇଁ ଆମେ ପିଲାମାନଙ୍କୁ ଘରେ ରଖିବା, ବାହାରକୁ ଛାଡ଼ିବା ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ମଧ୍ୟ ସ୍କୁଲ କଲେଜର ପାଠ୍ୟକ୍ରମରେ ପରିବର୍ତ୍ତନ ହେଇସାରିଲାଣି। ତୃତୀୟ କଥା ହେଉଛି କୌଣସି କ୍ରାଉଡକୁ ଯିବା ନାହିଁ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁ କି ନ କରୁ, ଆମେ କରିବା ଉଚିତ, କିନ୍ତୁ କେହି କରୁନାହାନ୍ତି। ଯେତେବେଳେ ଗୋଟେ କ୍ରାଉଡରେ ଯାଇ ପହଞ୍ଚି ଯାଉଛନ୍ତି ସେଠି
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି ଆମକୁ ଏଇ କଟକଣା ଭିତରେ ବଞ୍ଚିବା ପାଇଁ ପଡ଼ିବ ଏଇ ବର୍ଷ ଶେଷ ପର୍ଯ୍ୟନ୍ତ, ଯଦି ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ତୃତୀୟ ଲହରକୁ ପୂର୍ବାନୁମାନ କରାଯାଉଛି।
ଆମେ ନିଶ୍ଚିତ ଭାବରେ କଟକଣା ଭିତରେ ବଞ୍ଚିବା, କିନ୍ତୁ ସମସ୍ତ କର୍ମ ଆମେ ସମ୍ପାଦନ କରିବା, କଟକଣା ଭିତରେ ହିଁ କରିବା। ସେଇଟା ହେଉଛି ମୋର ବଚନ। ଏଇଟା ହେଉଛି ଠିକ ଭାବରେ ସମସ୍ତେ ପ୍ରତ୍ୟେକ ବୈଜ୍ଞାନିକ, ପ୍ରତ୍ୟେକ ଜ୍ଞାନୀ ଆଉ ଯେଉଁମାନେ ବିଜ୍ଞାନୀ, ସେମାନେ କହୁଛନ୍ତି କଟକଣା ଭିତରେ ବଞ୍ଚିବାକୁ ପଡ଼ିବ। Crowd, avoid crowd, avoid crowd, ଏଇଟା ହେଉଛି ଫାଷ୍ଟ। ଆଉ ଯେଉଁମାନେ ପ୍ରକୃତରେ କଣ୍ଟାମିନେଟେଡ ହେଇ ଘରେ ଅଛନ୍ତି, ସେମାନେ ଛୁଆମାନଙ୍କ ଠାରୁ ଦୂରରେ ରହନ୍ତୁ ଆଉ ଛୁଆମାନଙ୍କୁ ତାଙ୍କ ପାଖକୁ ଯିବାକୁ ଦିଆହେବନି। ହୋମ୍ ଆଇସୋଲେସନ ସେଇଟା ହେଉଛି ବଡ଼ ଗୋଟେ ବିପଦ। ଛୋଟ ଛୋଟ ଘର ଭିତରେ ଯଦି ଜଣେ ଲୋକ ଯଦି ହୋମ୍ ଆଇସୋଲେସନରେ ରହିଲେ, ଦୁଇ ତିନିଟା ଯଦି ଛୁଆ ଅଛନ୍ତି ତାଙ୍କ ଘରେ କି ଦୁଇ ଜଣ ଅଛନ୍ତି, ତାହେଲେ ସଂକ୍ରମିତ ହେବାର 100ରେ 100%ର ଅଛି।
ଆମେ ମ୍ୟାଡ଼ାମ ଦେଖିଥିଲୁ ପ୍ରଥମ ଲହରରେ ଯେଉଁ ପ୍ରଭାବ ରହିଥିଲା, ଦ୍ୱିତୀୟ ଲହରରେ ମୃତକଙ୍କ ସଂଖ୍ୟା ବଢ଼ିଲା, ପ୍ରଭାବ ଅଧିକ ରହିଲା।
ଆକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଶିଶୁମାନଙ୍କ ପାଖକୁ ଆମେ ଆସିଗଲେଣି।
ତୃତୀୟ ଲହରରେ କ'ଣ ଭାବୁଛନ୍ତି, ପ୍ରଭାବ ଅଧିକ ରହିବ, କମ୍ ରହିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ପିକ୍ ସମୟରେ ସଂକ୍ରମଣ କମିପାରେ ନା ବଢ଼ିପାରେ ମ୍ୟାଡ଼ାମ?
ଠିକ ସମୟରେ ତିନିଟା କାରଣ ଆମର ଦେଖେଇଛନ୍ତି, ଆମ ଦୁଇ ଜଣ ବୈଜ୍ଞାନିକ ଦେଖେଇଛନ୍ତି ତିନିଟା କାରଣ। ସେ ପ୍ରତିଦିନ ମଧ୍ୟ ତାଙ୍କ ଷ୍ଟଡିରେ ନିରବଚ୍ଛିନ୍ନ ଭାବରେ ଷ୍ଟଡି କରୁଛନ୍ତି, ଯୋଉଥିରେ ସେ କହିଛନ୍ତି ତୃତୀୟ ଲହରରେ ତିନିଟା, ଯଦି ଆମେ ପ୍ରଥମ ଲହର ଠାରୁ ସରିଗଲା ପରେ ଜୁଲାଇ ଶେଷ ବେଳକୁ ଯେତେବେଳେ ଅନଲକ୍ ହେଇଯିବ ଜୁଲାଇ 15 ଆଡ଼କୁ, ଆମେ ଯଦି ଠିକ ଭାବରେ ସଂଯତ ହେବା, ତାହେଲେ ଦ୍ୱିତୀୟ ଲହରଟା ତୃତୀୟ ଲହରଟା ଏତେ ଶୀଘ୍ର ଆସିବନି, ହୁଏତ ସେଇଟା ଅକ୍ଟୋବର ଶେଷ ଆଡ଼କୁ ଆସିପାରେ। ଦ୍ୱିତୀୟରେ ମଧ୍ୟ କହିଛନ୍ତି ଯଦି ଆମେ ଭ୍ୟାକ୍ସିନେସନ ନେବା କି ଯାହା କିଛି କରିବା, ତା ସହିତ ମଧ୍ୟ ମ୍ୟୁଟେସନଟା ତା ବାଟରେ ଚାଲିଛି ଭାଇରସର, ଆମେ ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ଯାହା ଯାହା ମୁଁ କୁହାଉଛି କ୍ରାଉଡକୁ ନ ଯିବା, ସେ ସବୁ ଜିନିଷ ଦିଗ ପ୍ରତି ଯଦି ଯତ୍ନବାନ ହେବା ତାହେଲେ ମଧ୍ୟ ହେବ ନାହିଁ।
ମ୍ୟୁଟେସନ ରିସ୍କ ଫ୍ୟାକ୍ଟର କି ମ୍ୟାଡ଼ାମ?
ତାପରେ ମଧ୍ୟ ତୃତୀୟଟା ବି ଯାହା କହିଲେ ଭ୍ୟାକ୍ସିନେସନ ଉପରେ ବହୁତ ଷ୍ଟ୍ରେସ୍ ଦିଆହେଉଛି। ଭ୍ୟାକ୍ସିନେସନ ଯେତେ ଅଧିକ ଭ୍ୟାକ୍ସିନେସନ ହେଇପାରିବ, ତା ସହିତ ମଧ୍ୟ ଆମେ ଯାହା ନିୟମ ଆମର ଅଛି ତିନିଟା ପଦ୍ଧତି ମାନିକିରି ଆମେ ଚଳିବା। ଜମା ସୋସିଆଲ ଡିଷ୍ଟାନ୍ସିଂ ରଖିବା, କ୍ରାଉଡକୁ ଯିବା ନାହିଁ।
ଓକେ,
ଫାଷ୍ଟ ହଉଛି କ୍ରାଉଡକୁ ଯିବା ନାହିଁ।
ସୋସିଆଲ ଡିଷ୍ଟାନ୍ସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଯୋଉ ପିଲାମାନେ ପାଠ ପଢୁ।
ମ୍ୟାଡ଼ାମ, ସମୟର ଅଭାବ ରହିଛି, କିନ୍ତୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଓଡ଼ିଶାର ଜନସାଧାରଣଙ୍କୁ ଅତି ସରଳ ଭାଷାରେ ଅବଗତ କରାଇଲେ।
ଡକ୍ଟର ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ ଅତି ସରଳ ଭାଷାରେ ଲୋକଙ୍କୁ ବୁଝେଇଲେ ଯେ ଯେଉଁ ରିପୋର୍ଟ ଆସିଛି ତାହା କ'ଣ ପ୍ରଭାବ ସୃଷ୍ଟି କରିପାରେ। ବାସ୍ତବତା କିନ୍ତୁ ଏହା କରୋନା ନୂଆ ଭୂତାଣୁ ଏବଂ ଅନେକ ରିସ୍କ ଫ୍ୟାକ୍ଟର ଏହା ସହ ମ୍ୟୁଟେସନ ଭିତରେ ଯୋଡ଼ି ହୋଇ ରହିଛି। ଟିକାକରଣର ଆମେ ସେହି ପର୍ଯ୍ୟାୟକୁ ପହଞ୍ଚି ନାହୁଁ ଯେଉଁ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିପାରିବା। ଏଣୁ ସତର୍କତା, ସଚେତନତା ଏବଂ ସାମାଜିକ ଦୂରତା ସହିତ କରୋନା କଟକଣା ପାଳନ ଗୁରୁତ୍ୱପୂର୍ଣ୍ଣ ରହିବ। କେମିତି ଆମେ ତୃତୀୟ ଲହରକୁ ସାମ୍ନା କରିବା ସେ ନେଇ ବ୍ୟବସ୍ଥାଗତ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରିବାକୁ ପଡ଼ିବ। ତେବେ ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।